ଜନତା ସମାଚାର ଓଡ଼ିଆ ନ୍ୟୁଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କଳାହାଣ୍ଡି ଜିଲ୍ଲାର ଟିକିନିଖି ଖବର ପାଇବା ନିମନ୍ତେ ଜନତା ସମାଚାରକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୁନାଗଡ଼ ବ୍ଲକ ଚିଲଗୁଡ଼ା ଗାଁର ତିଲକପୁର ହାତୀ ବ୍ରିଜ୍ ନିକଟରେ 10/6/2022 ତାରିଖ ଦିନ ସକାଳ 6ଟା ସମୟରେ ଲୋକନାଥ ବାଗ ଗାଧୋଇ ଯାଇଥିବା ସମୟରେ ସେ ସିଟି 100 ଗାଡ଼ି ଧରି ଯାଇଥିଲେ ଏବଂ ପାଖ ଏବଂ ଗାଡ଼ି ଉପରେ ତାଙ୍କର ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ଭିତରେ ମୋବାଇଲ ରଖିଥିଲେ। ଏହି ସମୟରେ ରାଜେନ୍ଦ୍ର ନାୟକ ଗାଡ଼ି ଧରି ସେପଟରେ ଆସିଲେ ଏବଂ ତାଙ୍କ ଗାଡ଼ି ପାଖରେ ଗାଡ଼ି ରଖି ତାଙ୍କ ପ୍ୟାଣ୍ଟ ପକେଟରୁ ମୋବାଇଲ ନେଇ ତାଙ୍କ ପ୍ୟାଣ୍ଟରେ ଭରି ପଳାଉଥିଲେ। ଏହି ସମୟରେ ତିଲକପୁରର ଲୋକନାଥ ବାଗ ଧାଇଁ ଆସି ତାଙ୍କୁ ଛଡ଼ାଇଥିଲେ ଏବଂ ଗାଁ ଲୋକଙ୍କୁ ଡାକିଥିଲେ ଏବଂ ସମସ୍ତେ ମିଶି ଗାଡ଼ି ଚାବି ଛଡ଼ାଇ ନେଇ ଚିଲିଗୁଡ଼ା ଫାଣ୍ଡିରେ ଦେଇଥିଲେ। ଚିଲିଗୁଡ଼ା ଫାଣ୍ଡିରେ ଏସ୍ଆଇ ନଥିଲେ। ଏହି ସମୟରେ ସେ ନିଜେ ନିଜେ, ରାଜେନ୍ଦ୍ର ନାୟକ ନିଜେ ନିଜେ ମୁଣ୍ଡକୁ ପିଟି ହୋଇ, ପଥରରେ ପିଟି ମୁଣ୍ଡ ଫଟାଇଥିଲେ। ତାଙ୍କୁ ଚିଲିଗୁଡ଼ା ହସ୍ପିଟାଲକୁ ନିଆଯାଇଥିଲା। ତାପରେ ଜୁନାଗଡ଼ ହସ୍ପିଟାଲକୁ ନିଆଗଲା, ତାପରେ ଭବାନୀପାଟଣା ହସ୍ପିଟାଲକୁ ନିଆଗଲା ଏବଂ ବର୍ତ୍ତମାନ ତାଙ୍କର ସେ କେସ୍ଟିକୁ ଜୁନାଗଡ଼ ଥାନାରେ ରଖାଯାଇଛି ଏବଂ ରାଜେନ୍ଦ୍ର କୁମାର ପଟ୍ଟନାୟକ, ଏଏସ୍ଆଇ ରାଜେନ୍ଦ୍ର କୁମାର ପଟ୍ଟନାୟକ ସେ କେସ୍ ତଦାରଖ କରୁଛନ୍ତି। ତାଙ୍କୁ 264 କେସ୍ ନମ୍ବର ରୁଜୁ କରାଯାଇଛି। 10/6/2022 ଦିନ 379 ବାଇ ଆଇପିସି, 379 ଆଇପିସି ଧାରାରେ ଲାଗୁ ହୋଇଛି। ବର୍ତ୍ତମାନ ତାଙ୍କର କେସ୍ ଚାଲୁ ରହିଛି। ଆଜି ତାଙ୍କୁ ଜୁନାଗଡ଼ କୋର୍ଟକୁ ଫରୱାର୍ଡ଼ କରାଯିବା ପାଇଁ ସମସ୍ତ କାର୍ଯ୍ୟକଳାପ ଚାଲିଛି। ଦେଖନ୍ତୁ, ଜୁନାଗଡ଼ ଥାନାରେ ଏକ ମୋବାଇଲ ଚୋରି ମାମଲା ଆସି ପହଞ୍ଚିଛି ଏବଂ ରାଜେନ୍ଦ୍ର କୁମାର ପଟ୍ଟନାୟକ ଏ କେସ୍କୁ ତଦାରଖ କରୁଛନ୍ତି।